ବ୍ୟାଟେରୀ ଗାଡ଼ି ବାଲାକୁ ଡାକିଲୁ, ସେ ଫୋନ୍ ଲାଗିଲାନି। ବ୍ୟାଟେରୀ ଗାଡ଼ି ସେଠି ଦୁଇଟା ଗଲା, ତାଙ୍କୁ ଡାକିଲୁ, ଆସୁଛି କହିକି ସେ ରହିଲେ। ରୋଗୀର ପେଟ କ'ଣ ହେଉଛି, ସେ ଖାଇନି ସକାଳୁ, ସେ ନେଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବାକୁ, ତା ପେଟ ଯନ୍ତ୍ରଣା ହେଉଛି, ସେ ଇଏ ହେଉଛି, ସେ ଲାଷ୍ଟରେ ସାଇକେଲ ନେଇକି ଆସିଲୁ ଏଠିକି। ଆଉ
କଟକ ବଡ଼ ମେଡ଼ିକାଲରେ ବଡ଼ ଅବ୍ୟବସ୍ଥା। ଆଜି ଏକ ଏମିତି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି, ଯାହା ହୁଏତ ସମଗ୍ର ରାଜ୍ୟବାସୀକୁ ଚକିତ କରିଦେବ। ବଡ଼ ମେଡ଼ିକାଲ ଭିତରେ ସାଇକେଲର ରୋଗୀ ବୁହା ହେଉଛି। ଏ ଚିତ୍ର ଆମେ ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଥିଲୁ ଯେ କି ଯେତେବେଳେ ରୋଗୀକୁ ସାଇକେଲରେ ବୁହାଯାଉଛି, ରୋଗୀର ସମ୍ପର୍କୀୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମେ ଚିତ୍ର ମଧ୍ୟ ଦେଖିଛୁ ଯେ କି ଆପଣ ଆପଣଙ୍କ ରୋଗୀକୁ ସାଇକେଲରେ ବୋହିଲେ କଟକ ବଡ଼ ମେଡ଼ିକାଲ ଭିତରେ। କାହିଁକି ସାଇକେଲରେ ରୋଗୀକୁ ନେଉଥିଲେ?
ବ୍ୟାଟେରୀ ଗାଡ଼ି ବାଲାକୁ ଡାକିଲୁ, ସେ ଫୋନ୍ ଲାଗିଲାନି। ବ୍ୟାଟେରୀ ଗାଡ଼ି ସେଠି ଦୁଇଟା ଗଲା, ତାଙ୍କୁ ଡାକିଲୁ, ଆସୁଛି କହିକି ସେ ରହିଲେ। ରୋଗୀର ପେଟ କ'ଣ ହେଉଛି, ସେ ଖାଇନି ସକାଳୁ, ସେ ନେଇଥିଲୁ ଅଲ୍ଟ୍ରାସାଉଣ୍ଡ କରିବାକୁ, ତା ପେଟ ଯନ୍ତ୍ରଣା ହେଉଛି, ସେ ଇଏ ହେଉଛି, ସେ ଲାଷ୍ଟରେ ସାଇକେଲ ନେଇକି ଆସିଲୁ ଏଠିକି। ଆଉ ଆମର ଢେଙ୍କାନାଳ ହିନ୍ଦୋଳ।
ଆପଣଙ୍କ ଘର କେଉଁଠି? ଢେଙ୍କାନାଳ। ଏଠି କେମିତି ଆସିଲେ? ଏଠି ସାଇକେଲ କେଉଁଠୁ ପାଇଲେ ଆପଣ?
ଏଠି ମୁଁ ଭଡ଼ା ରହୁଛି ତ, ସାଇକେଲଟା ନେଇକି ଆସିଥିଲି। ଆଉ
ଯେତେବେଳେ ବଡ଼
ଭାଇମାନେ ଗାଁରୁ କାର୍ ରିଜର୍ଭ କରିକି ଆସିଥିଲେ। ଆଉ
ଆପଣ ବ୍ୟାଟେରୀ ଗାଡ଼ିକୁ କେତେଥର କଲ୍ କରିଛନ୍ତି? ବ୍ୟାଟେରୀ ଗାଡ଼ି ପକ୍ଷରୁ କ'ଣ ସବୁ ଆପଣଙ୍କୁ ରେସ୍ପନ୍ସ ଆସିଲା?
ବ୍ୟାଟେରୀ ଗାଡ଼ି କଲ୍ କଲୁ ଦୁଇଥର, ଜମା ଲାଗିଲା ନାହିଁ। ଏଇ ନମ୍ବରରେ କଲ୍, ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ କଲ୍ କଲୁ, ତିନି ଚାରି ଥର କଲୁ, ଲାଗିଲା ନାହିଁ, ବିଜି ଦେଖେଇଲା।
ଆପଣ ଯେତେବେଳେ ରୋଗୀକୁ ନେଇ ଆସୁଥିଲେ ସାଇକେଲରେ, ରୋଗୀ ତ ଅଧିକ କଷ୍ଟ ପାଉଥିବ, କାରଣ ବୟସ୍କ ରୋଗୀ। ରୋଗୀ ଆପଣଙ୍କର କିଏ ହୁଅନ୍ତି ସମ୍ପର୍କୀୟ? ମାଙ୍କ ବୟସ କେତେ ହେବ?
62।
62 ବୟସ ରୋଗୀକୁ ଆପଣ ସାଇକେଲରେ ବୋହୁଛନ୍ତି ବଡ଼ ମେଡ଼ିକାଲ ଭିତରେ?
କ'ଣ କରିବା?
ଏ ଗୋଟେ ଅବ୍ୟବସ୍ଥାର ଚିତ୍ର ଆଗକୁ ଆସୁନି?
ହଁ।
ଆପଣ ଯେତେବେଳେ ରୋଗୀକୁ ନେଇ ସାଇକେଲରେ ଆସୁଥିଲେ, କେହି ଆପଣଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଦେଖି କିଛି ପଚରା ପଚରି କଲେ?
କେହି କିଛି ପଚାରି ନାହାନ୍ତି।
ଡକ୍ଟର ଆଗେ ଯାଉଥିବେ, ସମସ୍ତେ ଦେଖୁଥିବେ ତ?
ସମସ୍ତେ ଦେଖିଛନ୍ତି, ଯିବା ଆସିବା ସମସ୍ତେ ତ କରୁଛନ୍ତି, ସମସ୍ତେ ଦେଖିଛନ୍ତି। ଆଉ କେହି କିଛି ପଚାରି ନାହାନ୍ତି।
କିନ୍ତୁ କେହି କିଛି କହିଲେ ନାହିଁ? ଯେତେବେଳେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଶ୍ୱସ୍ତରୀୟ କରିବା ପାଇଁ ଯାଉଛୁ ବଡ଼ ମେଡ଼ିକାଲକୁ, ସେ ସମୟରେ ଆପଣ ଏମିତି ଆଜି ଗୋଟେ ଚିତ୍ର ସାମ୍ନାକୁ ଆଣିଲେ, ଯାହା ଚିତ୍ର ହୁଏତ ସାରା ଓଡ଼ିଶାବାସୀକୁ ଚକିତ କରିଦେବ ଯେ ବଡ଼ ମେଡ଼ିକାଲରେ ଚାଲିଛି କ'ଣ।
ହଁ।
ଆପଣ ହଠାତ୍ ସାଇକେଲ ନେଇ ଆସିଲେ, ଆଉ କିଛି ସୁବିଧା ଆପଣଙ୍କୁ ହେଲାନି?
କିଛି ପାଇଲୁ ନାହିଁ। ରୋଗୀ ପେଟ ଯନ୍ତ୍ରଣା, ତାର ପେଟ ରୋଗ, ସେ ଛାଟି ପିଟି ହେଲା, ଲାଷ୍ଟରେ ନେଇ ଆସିଲୁ। ଆଉ
ଓକେ, ଏ ରୋଗୀଙ୍କ ସମ୍ପର୍କୀୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ରୋଗୀ ଜଣକ ଆଜି ସାଇକେଲରେ ବଡ଼ ମେଡ଼ିକାଲ ଭିତରେ ବୁହା ହେଉଥିଲା, ଯାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଡ଼ ମେଡ଼ିକାଲ ଭିତରେ ଏତେ ସୁବିଧା ଥାଇକି କାହିଁକି ରୋଗୀକୁ ସାଇକେଲରେ ବୁହାଯିବ? ଏଥିପାଇଁ କିଏ ଦାୟୀ? ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ନା ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ସବୁ ବ୍ୟବହାର ହେଉଛି, କାହିଁକି ସେ ଇଲେକ୍ଟ୍ରିକ୍ ଗାଡ଼ିକି କଲ୍ ଲାଗୁନି ଠିକ୍ ସମୟରେ, କାହିଁକି ରୋଗୀଙ୍କ ସମ୍ପର୍କୀୟ ପାଖରେ ପହଞ୍ଚି ପାରୁନାହିଁ ଇଲେକ୍ଟ୍ରିକ୍ ଗାଡ଼ି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।